ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ ସେଟ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଯେଉଁ ପାର୍ଟ 5 ପଢ଼ିବା, ନାଇଁ କି? ଯେଉଁ ଆମର କ'ଣ ଯେଉଁ ଶେଷ ଅଧ୍ୟାୟଟି, ଠିକ୍ ଅଛି? ଶେଷ ଅଧ୍ୟାୟର ଆବର୍ଜନା, ଯେଉଁ ଆମର ଆବର୍ଜନାର ପରିଚାଳନା ବିଷୟରେ ପାର୍ଟ 5ରେ ଆମେ ପଢ଼ିବା। କ'ଣ ପଢ଼ିବା ନା ପାର୍ଟ 5ରେ ପଢ଼ିବା ଅପଚୟିତ ଜଳର ଉପଚାର, ନୁହେଁ କି? ତ ପାର୍ଟ 4ରେ ଆମେ କ'ଣ ଡିସ୍କସନ୍ କରିଥିଲେ? ବ୍ୟବହୃତ ଜଳ ନିଷ୍କାସନ, ପୁନର୍ବ୍ୟବହାର ବିଷୟରେ ନିଷ୍କାସନ ମାନେ ଆମର ଆଲୋଚନା କରିଥିଲେ, ପରିଷ୍କାର ପରିଚ୍ଛନ୍ନତା ଓ ରୋଗ ବିଷୟରେ ଆଲୋଚନା କରିଥିଲେ ଏବଂ ସର୍ବସାଧାରଣ ସ୍ଥାନର ପରିମଳ ବ୍ୟବସ୍ଥା ମଧ୍ୟରେ ଆମେ ଆଲୋଚନା କରିଥିଲେ। କିନ୍ତୁ ଆଜି ପାର୍ଟ 5ରେ ଆମେ ଆଲୋଚନା କରିବା ଅପଚୟିତ ଜଳର ଉପଚାର। ତ ଯେଉଁମାନେ ବି ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ କିମ୍ବା ଆମ ଚ୍ୟାନେଲରେ ଯେଉଁ କ୍ଲାସ୍ ଗୁଡ଼ିକ ହୋଇଛି ଦେଖିନାହ, ହେଲା, ତ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିସାରିଲା ପରେ ତୁମ ଚ୍ୟାନେଲ ପ୍ଲେ ଲିଷ୍ଟକୁ ଯାଅ। ପ୍ଲେ ଲିଷ୍ଟରେ ପ୍ରତ୍ୟେକ ଦିନରେ ତିନୋଟି ଲେଖାଏଁ କ୍ଲାସ୍ ଅଛି। ତିନୋଟି ଲେଖାଏଁ କ୍ଲାସ୍କୁ ତୁମମାନେ ଦେଖିବା ପାଇଁ, ହେଲା, ପ୍ଲେ ଲିଷ୍ଟକୁ ଭିଜିଟ୍ କର ଏବଂ କଣ୍ଟିନ୍ୟୁ ଭାବରେ କ୍ଲାସ୍ ଗୁଡ଼ିକୁ ଦେଖ ଏବଂ ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କରିଦିଅ, ବହୁ ମାତ୍ରାରେ ଲାଇକ୍ କର। ଠିକ୍ ଅଛି ପିଲାମାନେ, ଆଉ ଲେଟ୍ କରିବାନି, ଆମେ ପଢ଼ିବା ଅପଚୟିତ ଜଳର ଉପଚାର। ଆଜିର କ୍ଲାସ୍ଟି ଲାଷ୍ଟ କ୍ଲାସ୍, ଯାହାକି ତୁମର ବିଜ୍ଞାନର ଏ ଆବର୍ଜନା ପରିଚାଳନା ବିଷୟଟି ପୁରା କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି, ଦେଖ, ରେଡ଼ି? ଲେଟ୍ କରିବାନି, ପଢ଼ିବା। ମନ ଦେଇ ଶୁଣ। ବର୍ଜ୍ୟବସ୍ତୁର ପୁନରୁଦ୍ଧାର ପରେ ଏଥିରେ ଯଦି କୌଣସି ଅନିଷ୍ଟକାରୀ ପଦାର୍ଥ ଥିବାର ଜଣାପଡ଼େ, ତେବେ କେତେକ ଉପଚାର ଦ୍ୱାରା ସେଗୁଡ଼ିକୁ ନଷ୍ଟ କରାଯାଇଥାଏ। ମନେ ରଖ, ଦେଖ, ବର୍ଜ୍ୟବସ୍ତୁର ପୁନରୁଦ୍ଧାର ମାନେ ତାକୁ ମାନେ ଠିକ୍ଠାକ୍ ମାନେ ଉପଚାର କରିସାରିଲା ପରେ ଯଦି କିଛି ଅନିଷ୍ଟକାରୀ, ମାନେ ଆମର କିଛି ଦେହର କ୍ଷତି ସାଧନ କରୁଥିବ ବା ଅନିଷ୍ଟକାରୀ ପଦାର୍ଥ ଥିବା ଯଦି ଆମେ ଜାଣିପାରିବା, ତାହେଲେ ତାହାର ଉପଚାର କରିବା ପାଇଁ ଆମେ ତାହାର କେତେକ ଉପଚାର ଦ୍ୱାରା ତାକୁ ଆମେ ନଷ୍ଟ କରିପାରିବା। କେଉଁଟାକୁ? ଯେଉଁ ଅନିଷ୍ଟକାରୀ ପଦାର୍ଥ ଗୁଡ଼ିକୁ ଆମେ ନଷ୍ଟ କରିପାରିବା। ସେଗୁଡ଼ିକ ହେଲା ତ କେତେ ଗୁଡ଼ିକ ଭାଗରେ ବିଭକ୍ତ କରାଯାଇଛି। ଦେଖ ନା, ସେଇ ଉପଚାର ଗୁଡ଼ିକ, ଯେଉଁ ଉପଚାର ଦ୍ୱାରା ଆମେ ନଷ୍ଟ କରିପାରିବା, ସେ ଉପଚାର ଗୁଡ଼ିକୁ କେତୋଟି ଭାଗରେ ଆମେ ବିଭକ୍ତ କରିଛେ। ସେଗୁଡ଼ିକ କ'ଣ କ'ଣ ନା ଭୌତିକ ଉପଚାର ଗୋଟିଏ, ଆଉ ଗୋଟେ ରାସାୟନିକ ଉପଚାର ଗୋଟେ, ଜୈବିକ ଉପଚାର, ଆଉ ଗୋଟେ ଭସ୍ମୀକରଣ, ହେଲା, ଘନୀକରଣ, ହେଲା। ତାପରେ ବି ଅଛି ଘନୀକରଣ। ତେବେ ଆଉ ଥରେ କହିଦେଉଛି, ସେ ଯେଉଁ ଉପଚାର କରିବା, ଅନିଷ୍ଟକାରୀ ପଦାର୍ଥ ଗୁଡ଼ିକୁ ନଷ୍ଟ କରିବା ପାଇଁ କେତେ ଗୁଡ଼ିଏ ଉପଚାର କୌଶଳ ଅଛି, କେତେ ଗୁଡ଼ିଏ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ଭୌତିକ ଉପଚାର, ଆଉ ଗୋଟେ ରାସାୟନିକ ଉପଚାର, ଜୈବିକ ଉପଚାର, ଘନୀକରଣ, ଭସ୍ମୀକରଣ। ହେଲା, କମ୍ପ୍ଲିଟ୍। ତାର ଦିଲ୍ଲୀ ସହରରେ ଆବର୍ଜନା ଉପଚାର କାରଖାନାରୁ ଜୈବିକ ଗ୍ୟାସ୍ ଉତ୍ପନ୍ନ କରି ରୋଷେଇ କାମରେ ବ୍ୟବହାର କରାଯାଉଛି। ଦେଖ, ଦିଲ୍ଲୀ ସହର କ'ଣ ଯେଉଁ ଆବର୍ଜନା ନାଇଁ କି, ଆବର୍ଜନା ତାର ଉପଚାର କାରଖାନାରୁ, ହେଲା, ଜୈବିକ ଗ୍ୟାସ୍, ହେଲା, ଜୈବିକ ଗ୍ୟାସ୍ ଉତ୍ପନ୍ନ କରି କ'ଣ କରାଯାଉଛି? ରୋଷେଇ କାମରେ ବ୍ୟବହାର କରାଯାଉଛି। ଏବଂ ଗାଈ ଗୋରୁଙ୍କ ଗୋବର, ମନୁଷ୍ୟର ମଳମୂତ୍ର, ନାଳ ନର୍ଦ୍ଦମା ଜଳ, ଅଦରକାରୀ ଜଳଜ ଉଦ୍ଭିଦ ଯଥା କିଏ ଦଳ, ବରଝାଞ୍ଜି ଇତ୍ୟାଦି ଜୈବିକ ଗ୍ୟାସ୍ ମଧ୍ୟ ଉତ୍ପନ୍ନ କରାଯାଇଥାଏ। ହେଲା, ଗାଈର ଗୋବରରୁ, ମନୁଷ୍ୟର ମଳମୂତ୍ରରୁ, ନାଳ ନର୍ଦ୍ଦମାରୁ ଜଳ ଓ ଅଦରକାରୀ ଜଳଜ ଉଦ୍ଭିଦରୁ ଇତ୍ୟାଦି, ହେଲା, ଜୈବିକ ଗ୍ୟାସ୍ କ'ଣ କରାଯାଉଛି? ଉତ୍ପନ୍ନ କରାଯାଉଛି। ବୁଝିପାରୁଛ? ସେଇ ଜୈବିକ ଗ୍ୟାସ୍କୁ ନେଇ କ'ଣ କରାଯାଉଛି? ରୋଷେଇ କାମରେ ବ୍ୟବହୃତ କରାଯାଉଛି, ଅନ୍ୟାନ୍ୟ କାମରେ ମଧ୍ୟ ବିନିଯୋଗ କରାଯାଉଛି। ତାପରେ ପରବର୍ତ୍ତୀ ପଢ଼ିବା କ'ଣ? ଅପଚୟିତ ଜଳର ପୁନଃଚକ୍ରଣ ଏବଂ ପୁନଃ ବିନିଯୋଗ। ହେଲା, ଅପଚୟିତ ଜଳର ପୁନଃଚକ୍ରଣ ଏବଂ ପୁନଃ ବିନିଯୋଗ। କଳକାରଖାନାରୁ ନିର୍ଗତ ଜଳ ବା ଯାବତୀୟ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ହେଉଥିବା ଜଳକୁ ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ମନେ ରଖ, ଆମର କଳକାରଖାନା କ'ଣ ହେଉଛି ପିଲାମାନେ? ଯେଉଁ ଆମର ଦୂଷିତ ଜଳ ବା ଯେଉଁଟା ଆମର କ'ଣ ପରିବେଶକୁ ଯେଉଁଟା ପ୍ରଦୂଷିତ କରୁଛି, ସେଇ ସବୁ ଜଳ ବା ନାଳ ନର୍ଦ୍ଦମାରେ ଯେଉଁ ମିଶୁଛି ଯେଉଁ ଜଳ, ସେ ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ଜଳକୁ ବର୍ଜ୍ୟବସ୍ତୁ ହିସାବରେ ନାଳ ନର୍ଦ୍ଦମା ମାଧ୍ୟମରେ ସିଧାସଳଖ ନଦୀ ବା ସମୁଦ୍ରକୁ ଛାଡ଼ି ଦିଆଯାଇଥାଏ। ଦେଖ, କଳକାରଖାନା କିଛି ବର୍ଜ୍ୟବସ୍ତୁ ନିର୍ଗତ ହେଲା, ଆମେ ତାକୁ ଭାବିଲେ କ'ଣ ଯେ ଇଏ ଗୋଟେ ବର୍ଜ୍ୟବସ୍ତୁ, ତେଣୁ ଆମେ ତାକୁ କ'ଣ କରିବା? ଆମେ କ'ଣ ତାକୁ ନିଷ୍କାସନ କରିବା ପାଇଁ ନାଳ ନର୍ଦ୍ଦମା କିମ୍ବା ଆମର ନଦୀ, ସମୁଦ୍ରକୁ ଇତ୍ୟାଦି ଛାଡ଼ି ଦେଇଥାଉ। ଏହା ଫଳରେ କ'ଣ ହେଲା ନା ଅଶୋଧିତ ଜଳ ଏବଂ ଏଥିରେ ଥିବା ମାରାତ୍ମକ ପଦାର୍ଥ ନଦୀ ଓ ସମୁଦ୍ର ଜଳରେ ଜୀବମାନଙ୍କର କ୍ଷତି ଘଟାଇଥାଏ।
ମନେ ରଖ, ଯେଉଁ ଆମେ ଅଶୋଧିତ ଜଳ ଛାଡ଼ିଦେଲେ ସମୁଦ୍ର କିମ୍ବା ନଦୀକୁ ହେବା, ସେଇ ଅଶୋଧିତ ଜଳରେ କ'ଣ ମାରାତ୍ମକ ପଦାର୍ଥ ଥାଏ। ସେ ମାରାତ୍ମକ ପଦାର୍ଥ ଗୁଡ଼ିକ ନଦୀ କିମ୍ବା ସମୁଦ୍ରରେ ମିଶି ନଦୀ ସମୁଦ୍ରରେ ଥିବା ମାଛ ଗୁଡ଼ିକର କ୍ଷତି ସାଧନ କରିଥାନ୍ତି। ଆଜିକାଲି ଏହି ଅପଚୟିତ ଜଳକୁ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ହେଲା, ବିଭିନ୍ନ ପ୍ରକାର ଏଇ ଯେଉଁ ଅପଚୟିତ ଜଳ ଏସବୁ କ'ଣ ବିଭିନ୍ନ ପ୍ରକ୍ରିୟାରେ ପୁନଃ ବ୍ୟବହାର ଉପଯୋଗୀ କରାଯାଇପାରୁଛି। ଯେପରିକି ଭୁବନେଶ୍ୱରର ବିଡ଼ିଏ ନିକୋ ପାର୍କକୁ ବିଭିନ୍ନ ନଳାରେ ଆସୁଥିବା ଆବର୍ଜନା ପୂର୍ଣ୍ଣ ନର୍ଦ୍ଦମା ଜଳକୁ ପରିଷ୍କାର କରି କୃତ୍ରିମ ହ୍ରଦ ତିଆରି କରାଯାଇଛି। ମନେ ରଖ, ଭୁବନେଶ୍ୱର କ'ଣ ଅଛି? ବିଡ଼ିଏ ନିକୋ ପାର୍କ ହେଲା। ସେଇଠି କ'ଣ ଅଛି? ସେଇଠି ଯେଉଁ ବିଭିନ୍ନ ନଳା ଅଛି ନା, ବିଭିନ୍ନ ନଳାରୁ କ'ଣ ହେଉଛି, ଯେଉଁ ଆବର୍ଜନା ଆସୁଛି ହେଲା, ସେଇ ଜଳକୁ ପରିଷ୍କାର କରି କ'ଣ କରାଯାଉଛି? କୃତ୍ରିମ ହ୍ରଦ ତିଆରି କରାଯାଇଛି। ଏବଂ ଏହି ହ୍ରଦରେ କ'ଣ ହେଉଛି? ନୌକା ବିହାର ହେଉଛି, ଅନ୍ୟାନ୍ୟ ଜଳକ୍ରୀଡ଼ା ଇତ୍ୟାଦି କରାଯାଇପାରୁଛି। ଦେଖ, ତାକୁ କ'ଣ ପୁନଃ ବିନିଯୋଗ କରାଗଲା ନା ନାହିଁ କୁହ? ବୁଝିପାରୁଛ ନା ବୁଝିପାରୁନ କୁହ? ହେଲା, ତାହେଲେ ସହରରେ ଦୂଷିତ ଜଳର ଉପଚାର ଆମେ କିପରି କରିପାରିବା? ଜୈବିକ, ଭୌତିକ, ରାସାୟନିକ ପ୍ରକ୍ରିୟାରେ ଦୂଷିତ ଜଳକୁ ବିଭିନ୍ନ ଉପଚାର କରାଯାଇ ସେଥିରେ ଥିବା ଅଦରକାରୀ ଭୌତିକ, ରାସାୟନିକ ଓ ଜୈବିକ ପଦାର୍ଥ ଗୁଡ଼ିକ ପରିବର୍ତ୍ତନ କରାଯାଇଥାଏ। ପିଲାମାନେ, ଜୈବିକ, ଭୌତିକ, ରାସାୟନିକ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି ନା ଦୂଷିତ ଜଳକୁ ଉପଚାର କରାଯାଉଛି ଏବଂ ଉପଚାର କରାଯାଇ ସେଥିରେ ଥିବା ଯେଉଁ ଅଦରକାରୀ ଭୌତିକ ପଦାର୍ଥ ଥିବ, ରାସାୟନିକ ପଦାର୍ଥ ଥିବ, ଜୈବିକ ପଦାର୍ଥ ଥିବ, ସେଗୁଡ଼ିକର କ'ଣ କରାଯାଉଛି? ପରିବର୍ତ୍ତନ କରିଦିଆଯାଉଛି। ନିମ୍ନରେ ଏହିପରି ଗୋଟିଏ ପ୍ଲାଣ୍ଟର ସଂକ୍ଷିପ୍ତ ବର୍ଣ୍ଣନା ଦିଆଯାଇଛି। କହୁଛି କ'ଣ? ଚିତ୍ର 17.3ରେ ଦେଖ। ପ୍ରଥମେ ଦୂଷିତ ଜଳ ବାର ସ୍କ୍ରିନ୍ ମଧ୍ୟ ଦେଇ ପ୍ରବାହିତ ହେବା ସମୟରେ ସେଥିରେ ଥିବା କାଠି, କୁଟା, ପ୍ଲାଷ୍ଟିକ ଜରି, ତୁଳା, ଚିରାକନା ଇତ୍ୟାଦି ଛାଣି ହୋଇ ରହିଯାଉଛି। ଏଇଥିରେ ହେଲା, ଛାଣି ହୋଇକି ରହିଯାଉଛି। ବୁଝିପାରୁଛ ନା ବୁଝିପାରୁନ କୁହ? ହେଲା ତ, ତାପରେ ଜଳ ଆଉ ଏକ ଟ୍ୟାଙ୍କକୁ ଯାଏ, ଯେଉଁଠାରେ ଜଳରେ ଥିବା ବାଲି ଗଡ଼ି ସବୁ ତଳେ ବସିଯାଏ। ଦେଖ ପିଲାମାନେ, ଗୋଟେ ଦୂଷିତ ପାଣିରେ ସେଥିରେ କ'ଣ ପ୍ଲାଷ୍ଟିକ ଜରି, କାଗଜ ହେଲା ଇତ୍ୟାଦି ସବୁ, ଚିରା କନା ଇତ୍ୟାଦି ସବୁ ରହିଲା। ସେଇଠି କ'ଣ କରାଯାଉଛି? ଗୋଟେ ବାର ସ୍କ୍ରିନ୍ ଦେଇ ଦିଆଯାଇଛି। ହେଲା, ଏଇ ବାର ସ୍କ୍ରିନ୍ ଦିଆଗଲା ଫଳରେ ବାର ସ୍କ୍ରିନ୍ରେ କ'ଣ ହେଉଛି? ଯେତେ ସବୁ ବଡ଼ ବଡ଼ ସବୁ ଜିନିଷ ରହିଲା, ସବୁ କାଠି, କୁଟା, ଜରି, ତୁମର ରହିଲା ତୁଳା, ଚିରାକନା ସବୁ କ'ଣ ସେଇଥିରେ ଲାଗିକି ରହିଗଲା ଏବଂ ଜଳ ଗୁଡ଼ିକ ଛାଣି ହୋଇ ଆସିକି ଗୋଟେ ଟାଙ୍କିରେ ରହିଲା। ଟାଙ୍କିରେ ରହିବା ଯୋଗୁଁ ସେ ଜଳରେ ତ ଦୂଷିତ ଅଛି, ମାନେ କ'ଣ ସେଥିରେ ବାଲି ଗଡ଼ି ଇତ୍ୟାଦି ଥିବ, ମାଟି ଥିବ। ସେ କ'ଣ କିଛି ସମୟ ଜଳକୁ ସ୍ଥିର ରହିଗଲା ପରେ କ'ଣ ହେଉଛି? ସେ ମାଟି ଗୁଡ଼ିକ ବା ବାଲି ଗଡ଼ି ଗୁଡ଼ିକ ତଳେ ବସିଯାଉଛି। ତାପରେ ଜଳ ଗୋଟେ ବଡ଼ ଟାଙ୍କିରେ ରହେ। ହେଲା ତ, ସେଠାରେ ବାଲି ଓ ଗୋଡ଼ି ତଳକୁ ରହିଯାଇଥାଏ, ଗୋଟେ କରଣା ଦ୍ୱାରା ବାହାରିଯାଏ। ଏଠାରେ ଚିକଣ ଚିକଣ ଅଠାଳିଆ ପଙ୍କୁଆ ପଦାର୍ଥକୁ ପଙ୍କ ବୋଲି କୁହାଯାଇଥାଏ। ଏଇଟା ଦେଖ, ଏଇଟା ଟାଙ୍କିରେ ରହୁଛି ପାଣି। ହେଲା, ଠିକ୍ ଅଛି। ଏଇ ଯେଉଁ ଟାଙ୍କିରେ ରହୁଛି, ଏଇ ଟାଙ୍କିର ତଳେ କ'ଣ ଅଛି? ବାଲି, ଗଡ଼ି, ପଙ୍କ ଇତ୍ୟାଦି ସବୁ ତଳେ ବସିଯାଇଥାଏ। ଠିକ୍ ଅଛି। ଏବଂ ଆମେ ଏଠି କ'ଣ କହିଲେ ଯେ ଚିକଣ ଅଠାଳିଆ ଯେଉଁ ପଙ୍କୁଆ ପଦାର୍ଥ ଯେଉଁ ତଳେ ଥିବ, ତାକୁ ଆମେ ପଙ୍କ ବୋଲି କହିଯାଇଥାଉ। କ'ଣ କହିଥାଉ? ପଙ୍କ ବୋଲି କହିଥାଉ। ହେଲା, ଜଳରେ ଭାସୁଥିବା କଠିନ ପଦାର୍ଥ, ଗାଡ଼ିରୁ ବାହାରୁଥିବା ତେଲ ଇତ୍ୟାଦିକୁ ଅଲଗା କରି ବ୍ୟବହାର କରିଦିଏ। ଏହାପରେ ଜଳ ପରିଷ୍କାର ଦେଖାଯାଇଥାଏ। ଦେଖ, ଜଳରେ ଯେଉଁ ଭାସୁଛି କଠିନ ପଦାର୍ଥ, ଗାଡ଼ିରୁ ବାହାରିଥିବା ତେଲ ଇତ୍ୟାଦି କ'ଣ କରି ଅଲଗା କରି ବ୍ୟବହାର କରିଦେଇଥାଏ ଏବଂ ଜଳ ପରିଷ୍କାର ଦେଖାଯାଇଥାଏ। ତେଲ ମିଶା କାଦୁଅକୁ ଗୋଟିଏ ଟାଙ୍କିକୁ ନିଆଯାଏ। ସେଠାରେ ଥିବା ବୀଜାଣୁମାନଙ୍କ ଦ୍ୱାରା ଏ ଅପଘଟିତ ହୋଇଥାଏ। ହେଲା, ଯେଉଁ ତେଲ, ଯେଉଁ ଗୋଟେ କାଦୁଅରେ ତେଲ ମିଶିକି ରହିଛି ଏବଂ ସେ କ'ଣ ହେଉଛି ନା ସେ ଅନ୍ୟ ଏକ ଟାଙ୍କିକୁ ନିଆଯିବ ଏବଂ ସେଠାରେ କ'ଣ ହେଉଛି? ବୀଜାଣୁମାନଙ୍କ ଦ୍ୱାରା କ'ଣ ଅପଘଟିତ ହେଇଯିବ ଏବଂ ଅପଘଟନ ଫଳରେ ବାହାରୁଥିବା ଗ୍ୟାସକୁ ଜାଳେଣୀ ଓ ବିଦ୍ୟୁତ ଉତ୍ପାଦନ ବ୍ୟବହାର କରାହେଉଛି। ଦେଖିଲେ ତ କେମିତି ଆମର ଦୂଷିତ ଜିନିଷକୁ ବା ପଦାର୍ଥକୁ ଆମେ କେମିତି ବ୍ୟବହାର ଯୋଗ୍ୟ ମଧ୍ୟ କରିପାରୁଛେ। ଏଠାରେ ବାୟୁ ପ୍ରବେଶ କରାଯାଇ ବୀଜାଣୁ ଗୁଡ଼ିକୁ ବଢ଼ିବାରେ ସାହାଯ୍ୟ କରାଯାଇଥାଏ। ହେଲା, ଏଥିରେ ବାୟୁ ପ୍ରବାସ କରାଯିବ ଏବଂ ବୀଜାଣୁ ଗୁଡ଼ିକୁ କ'ଣ ବଢ଼ାଇବାରେ ସାହାଯ୍ୟ, ଯେହେତୁ ବୀଜାଣୁ ଗୁଡ଼ିକ କ'ଣ କରିବ? ଆମର ଯେଉଁ କାଦୁଅ ଗୁଡ଼ିକୁ ଅପଘଟିତ କରିବ ଏବଂ ଅପଘଟନ ଫଳରେ କ'ଣ ହେବ? ବହୁତ ଯେଉଁ ଗ୍ୟାସ୍ ଗୁଡ଼ିକ ବାହାରିବ, ସେସବୁ ଜାଳେଣୀ କିମ୍ବା ବିଜୁଳି ଉତ୍ପାଦନ କ୍ଷେତ୍ରରେ ଆମେ ବ୍ୟବହୃତ କରିପାରିବା। ତେଣୁ ବୀଜାଣୁ ଗୁଡ଼ିକୁ ବଢ଼ାଇବା ଆମର ଆବଶ୍ୟକ। ତେଣୁ ଆମେ କ'ଣ କରିବା? ବାୟୁ ପ୍ରବେଶ କରାଇଥାଉ। ବୀଜାଣୁ ଗୁଡ଼ିକୁ ପରିଷ୍କାର ଜଳରେ ରହିଯାଇଥିବା ମଳ, ପଚା ଫଳ, ସାବୁନ, ଏବଂ ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥ ଗୁଡ଼ିକୁ ଅପଘଟନ କରିଦିଅନ୍ତି। ହେଲା, ଯେଉଁ ପିଲାମାନେ ବୀଜାଣୁ ଗୁଡ଼ିକ ପରିଷ୍କାର ଜଳରେ ଯେଉଁ ରହିଯାଉଛି, ମଳ ରହିଯାଉଛି, ପଚା ଫଳ ରହିଯାଉଛି, ସାବୁନ ରହିଯାଉଛି ଏବଂ ଅନ୍ୟାନ୍ୟ ଅଦରକାରୀ ଜୈବିକ ପଦାର୍ଥ ରହୁଛି, ସେସବୁ ଅପଘଟନ କରିଦେଇଥାନ୍ତି। ହେଲା, କେଉଁ ବୀଜାଣୁ ଗୁଡ଼ିକ? ଏଇ ଯେଉଁ ବୀଜାଣୁ ଗୁଡ଼ିକ ଜଳରେ ରହିଥାନ୍ତି, ଆଉ ବାୟୁ ପ୍ରବେଶ କରି ଯେଉଁ ବୀଜାଣୁ ଗୁଡ଼ିକୁ ବଢ଼େଇଥାଉ, ସେଇ ବୀଜାଣୁ ଗୁଡ଼ିକ ରହିଲେ କ'ଣ ହେବ? ଯେଉଁ ଜଳରେ ଥିବା ମଳ, ପଚା ଫଳ, ସାବୁନ, ଜୈବିକ ଆମର ପଦାର୍ଥ ଗୁଡ଼ିକୁ ଅପଘଟନ କରିଦିଅନ୍ତି। କିଛି ସମୟ ଏହିପରି କରିବା ଫଳରେ ଜଳରେ ଭାସୁଥିବା ଏହି ଜିନିଷ ଗୁଡ଼ିକ ତଳେ ବସିଯାଆନ୍ତି ଓ ଉପରୁ ଜଳ ବାହାର କରିଦିଆଯାଏ। ହେଲା, ତଳେ ବସି ଯାଇଥିବା ମାଟି କାଦୁଅକୁ ସାର ରୂପେ ବ୍ୟବହାର କରାଯାଏ। ଯେଉଁ ଜଳକୁ ତ ବାହାର କରିଦେଲା ଉପର ଜଳ ଗୁଡ଼ିକୁ, ଏବଂ ଯେଉଁ ତଳେ ଯେଉଁ ମାଟି କାଦୁଅ ଯେଉଁ ରହିଯାଇଛି ତାକୁ ସାର ରୂପେ ବ୍ୟବହାର କରାଯିବ। ବୁଝିହେଲା? ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ କିମ୍ବା ଓଜୋନ ଦ୍ୱାରା ବ୍ୟବହାର ଯୋଗ୍ୟ କରାଯାଇଥାଏ। ହେଲା, କ'ଣ ଆମର ପରିଷ୍କାର ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କ୍ଲୋରିନ୍ କିମ୍ବା ଓଜୋନ ବ୍ୟବହାର ଯୋଗ୍ୟ ହୋଇଥାଏ। ଠିକ୍ ଅଛି। ବ୍ଲିଚିଂ ପାଉଡ଼ର ପକାଇଥାଏ। ବ୍ଲିଚିଂ ପାଉଡ଼ର ଫର୍ମୁଲା ଯଦି ତୁମେ ଜାଣିନ, ଲେଖି ରଖ, ମୁଁ କହିଦେଉଛି, CaOCl2। ଦେଖ ପିଲାମାନେ, CaOCl2, ଏଥିରେ କ୍ଲୋରିନ୍ ଅଛି ନା ନାହିଁ କୁହ? Cl ଅଛି, କ୍ଲୋରିନ୍ ଅଛି। ତେବେ କ୍ଲୋରିନ୍ଟା ଜଳ ବିଶୋଧନ ପାଇଁ ମଧ୍ୟ ରହିଥାଏ। ଜଳ ବିଶୋଧନ ପାଇଁ ମଧ୍ୟ ବ୍ୟବହାର କରାଯାଇଥାଏ କ୍ଲୋରିନ୍କୁ। ବୁଝିହେଲା ତ? ବିଷୟଟି କମ୍ପ୍ଲିଟ୍ ହେଇଗଲା। ୟାର ପ୍ରଶ୍ନ ଉତ୍ତର ତୁମମାନେ କରି ମଧ୍ୟ ଦେଖାଅ। ଯଦି ନ ପାରିବ, ଆମେ ଆଲୋଚନା କରିବା। ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ନୂଆ ବିଷୟ ଷ୍ଟାର୍ଟ କରିବା। ଆଜି କ୍ଲାସ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଅ। ଯଦି ଭଲ ଲାଗିଛି, ଲାଇକ୍ କର, ସେୟାର କର ଏବଂ କମେଣ୍ଟକୁ ନିଶ୍ଚିତ ଭାବରେ ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ। ପରବର୍ତ୍ତୀ କ୍ଲାସ୍ରେ ଭେଟ ହେବା।